ହଉ, ଆସନ୍ତାକାଲି 6 ନଭେମ୍ବର 2022 ସନ୍ଧ୍ୟା 5:15ରୁ 5:30 ପର୍ଯ୍ୟନ୍ତ ବସିବା, ଧ୍ୟାନ କରିବା, ଚିନ୍ତନ ମନନ କରିବା, ଗମ୍ଭୀରତାରେ କଥାକୁ ନେବା, ପ୍ରାର୍ଥନା କରିବା। ସେ ବିଷୟଟି ଏହା ହବ ଯେ ଆମର ମାନସିକ ଶକ୍ତିକୁ କେବେ ବି ନଷ୍ଟ ହବା ପାଇଁ ଦବା ନାହିଁ। ବିପତ୍ତି ଆସିବ ଜୀବନରେ, କୌଣସି ବ୍ୟକ୍ତି ନାହିଁ ଯାହା ପାଇଁ ବିପତ୍ତି ଆସେ ନାହିଁ। ଆଚ୍ଛା, ଆମେ ଗୋଟେ ଗାତରେ ପଡିଗଲେ, ଧରି ନିଆଯାଉ ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ଯାଉଛେ, ଗୋଟେ ବଡ ଗାତଟେ ଅଛି ରାସ୍ତାରେ, ଆମେ ଦେଖିପାରୁନୁ ସେ ଜାଗାଟା, ଆମେ ଅନ୍ୟମନସ୍କ ଯିବା ଫଳରେ ଗୋଡଟା ସେଠି ପଡିଗଲା। ତାପରେ ଆମେ କଣ କରିବା? ଆମେ ଚେଷ୍ଟା କରିବା ଆମର ସମସ୍ତ ଶକ୍ତିକୁ ଲଗେଇକିରି ସେ ଗାତରୁ ଆମେ ଉପରକୁ ଆସିବା। କଣ ଗୋଟେ ମାଧ୍ୟମ ନବା, ଆଉ ସାହାଯ୍ୟ କାହାର ଗୋଟେ ନବା, ଆଉ କିଛି ଗୋଟେ ଧରିକିରି ଆମେ ଉପରକୁ ଉଠି ଆସିବା। ତାମାନେ ଆମର ସମସ୍ତ ଶକ୍ତିକୁ ଆମେ ଉପରକୁ ଆସିବା ପାଇଁ, ଏ ଗର୍ତ୍ତ ଭିତରୁ, ଗାତ ଭିତରୁ ବାହାରକୁ ଆସିବା ପାଇଁ, ଉପରକୁ ଆସିବା ପାଇଁ ଲଗେଇଦବା। ତ ବଡ କଥା ହଉଛି, ବିପତ୍ତି ଯେତେବେଳେ ଆସେ ତାହେଲେ କଣ ଦରକାର? ସବୁଠୁ ଆଗ ନିଜ ପାଖରେ ଶକ୍ତି ରହିବା ଦରକାର, ଶକ୍ତି ରହିବା ଦରକାର, ସାହସ ରହିବା ଦରକାର। ଏଇଗୁଡାକ ସବୁ ହଉଛି ସାଧାରଣ କଥା, ଆମେ ସାଧାରଣ ଜୀବନରୁ ଦେଖୁଛେ। ଯାହା ପାଖରେ ଶକ୍ତି ନଥିବ, କେହି ନାହାନ୍ତି ସେ ପାଖରେ, ଅନ୍ଧାର ରାତି ହେଇଛି, ଜଣେ ପଡିକି ରହିଗଲା, ଗାତଟା ବି ଖୁବ ବେଶୀ ନୁହେଁ ଯେ ସେ ବାହାରି ପାରିବନି, ଚେଷ୍ଟା କରିବା ପାଇଁ ପଡିବ। ସେ ଚେଷ୍ଟା କରିକି ବାହାରିବ ନା ସେଇଠି ସେ ବସିବ, କାନ୍ଦିକି ଗୁନ୍ଥେଇକିରି ବସିବ, ମୁଣ୍ଡ ବାଡେଇକି, ମୁଁ ଗାତରେ ପଡିଗଲି? ନାଇଁ ନାଇଁ, ସାଧାରଣ ଛୋଟ ପିଲା ବି ଯଦି ପଡିଯିବ, ପ୍ରଥମ ଇନଷ୍ଟିଙ୍କ୍ଟ ତାର ଆସିବ ଯେ ମୁଁ ନିଜ ଚେଷ୍ଟାରେ କେମିତି ବାହାରକୁ ଯିବି। ସେଥିପାଇଁ ଶକ୍ତି ଦରକାର। ତ ବିପତ୍ତି ଆସିବ, ଏଥିରେ କିଛି ଅସମ୍ଭବ କଥା ଇଏ ନୁହେଁ, ସନ୍ଦେହ କିଛି ନାହିଁ ଏଥିରେ। ବିପତ୍ତି ଆସିବ, ସମସ୍ତଙ୍କ ଜୀବନରେ ବିପତ୍ତି ଆସିବା ସ୍ୱାଭାବିକ। ଜୀବନ ଚକ୍ରଟା ହଉଛି ସେଇଆ। ବିପତ୍ତି ଆସିବ, ସମ୍ପତ୍ତି ବି ଆସିବ। ବିପତ୍ତି ଆସିବ ଖରାପ ସମୟକୁ ନେଇକି, ସମ୍ପତ୍ତି ଆସିବ ଭଲ ସମୟକୁ ନେଇକି। ଇଏ ସବୁ ଚକ୍ର ଭଳିଆ ବୁଲୁଛନ୍ତି। ତ ବିପତ୍ତି ଆସିଲେ ଆମର ପ୍ରଥମ କଥା ହଉଛି ଆମେ ଉଦ୍ବିଗ୍ନ ହବାନି, ଅଶାନ୍ତ ହବାନି। ପ୍ରଥମ ଆବଶ୍ୟକତା ଯୋଉଟା ବିପତ୍ତି ରକ୍ଷା ପାଇଁ ଆମେ ଚାହୁଁଛେ, ଗାତରୁ ଉପରକୁ ଆସିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଉଦ୍ବିଗ୍ନ ହବାନି, ଅଶାନ୍ତ ହବାନି। ଯଦି ଆମେ ଉଦ୍ବିଗ୍ନ ରହିବା, ଅଶାନ୍ତ ରହିବା, ତାହେଲେ କଣ ହବ? ଆମର ଶକ୍ତି ଯେତିକି ଅଛି ଆମ ପାଖରେ, ସେ ଶକ୍ତିର ଗୋଟେ ମୋଟା ଅଂଶ, ବଡ ଅଂଶ ନଷ୍ଟ ହେଇଯିବ। କାରଣ ଉଦ୍ବିଗ୍ନ ହେଲା ବେଳକୁ ମଧ୍ୟ ଶକ୍ତି ଦରକାର। ଭିତରେ ଯୋଉ ଭାବନା, ଇମୋସନ ସବୁ ଉଠୁଛି, ସେ ମଧ୍ୟ ଶକ୍ତିକୁ ଖର୍ଚ୍ଚ କରୁଛନ୍ତି। ତ ଉଦ୍ବିଗ୍ନତା, ଅଶାନ୍ତ ରହିବା, ଇଏ ଯଦି ଗୋଟେ ଇମୋସନ, ଇଏ ଯଦି ଗୋଟେ ଭାବନା, ତାହେଲେ କଣ ହବ ନା ସିଏ ବି ଶକ୍ତି ନେଇଯିବ ଆମ ପାଖରୁ। ଯୋଉ ଶକ୍ତିକୁ ଆମେ ବିପତ୍ତିରୁ ଉଦ୍ଧାର କରିବା ପାଇଁ ନିଜକୁ ଲଗେଇଥାନ୍ତେ, ସେ ଶକ୍ତିରୁ କିଛି ଅଂଶ, ଗୋଟେ ବଡ ଅଂଶ, ମୋଟା ଅଂଶ, ବୃହତ ଅଂଶ ବର୍ତ୍ତମାନ କମିଗଲା କି ନାହିଁ? ଏଇଟା ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଛୋଟ ବେଳୁ ଶିଖେଇବା ଦରକାର, ଛୋଟ ପିଲାଠୁ। ଏଇଟା ହଉଛି ସାଇନ୍ସ ତାର, ଏଇଟା ହଉଛି ଲଜିକ ତାର। ତୁମେ ଚାହୁଁଛ ବିପତ୍ତିରୁ ଉଦ୍ଧାର ପାଇବା ପାଇଁ, ବିପତ୍ତିରୁ ଉଦ୍ଧାର ପାଇବା ପାଇଁ ଯାହା ବି ଦରକାର ସେଟା ହଉଛି ଶକ୍ତି। ଆଗ ଶକ୍ତି, ସାହସ ଦରକାର। ଏବଂ ଯଦି ତମେ ଉଦ୍ବିଗ୍ନ ହେଇଯିବ, ଅଶାନ୍ତ ହେଇଯିବ, ତାହେଲେ କଣ ହବ? ସେ ଶକ୍ତିର ବଡ ଅଂଶରେ ନଷ୍ଟ ହେଇଯିବ। ଯଦି ତା ନହବ, ସେଇ ଅଂଶକୁ ଯଦି ଶକ୍ତିର ଅଂଶକୁ ଆମେ ରଖିବା, ଶାନ୍ତ ରହିକି ମନକୁ ରଖିବା, କଷ୍ଟକୁ କେମିତି ଦୂର କରିବା ସେ କଥାକୁ ଭାବିବା ପାଇଁ ଚିନ୍ତା କରିବା, ସଲ୍ୟୁସନ ସମାଧାନ ଖୋଜିବା, ସେଥିରେ ଖର୍ଚ୍ଚ କରିବା, ତାହେଲେ ଶୀଘ୍ର ସେ ବିପତ୍ତିରୁ ଆମେ ମୁକ୍ତ ହେଇପାରିବା। ଏଇଟା ହଉଛି ବିଜ୍ଞାନ ତାର। ଗୁରୁଜୀଙ୍କର ଏଇ କଥା କହିବାର ଲକ୍ଷ୍ୟ ହେଲା, ଆଗକୁ ଯଦି ଆମେ ଭଲକରି ଆନାଲିସିସ୍ କରିବା, ଅର୍ଥ ହେଲା ଆମ ପାଖରେ ସବୁ ଅଛି, ଆମେ ବାହାର ସାହାଯ୍ୟକୁ ନବା ସେଥିରେ କିଛି ମନା ନାହିଁ। ଅସୁବିଧା ବହୁତ ଅଛି, ଗମ୍ଭୀର ଅଛି, ତାହେଲେ ବାହାର ସାହାଯ୍ୟ ବି ନବା, କିନ୍ତୁ ଆଗ ନିଜ ପାଖରେ ଯାହା ଅଛି ତାକୁ ଲଗେଇଲେଣି କି? ଆମ ପାଖରେ ତ ଶକ୍ତି ନାହିଁ, ଆଉ ଉଦ୍ବିଗ୍ନତାରେ ଅଶାନ୍ତି ଭିତରେ ସେ ଶକ୍ତି ସବୁ ନଷ୍ଟ ହେଇଗଲା। ଆଉ ତ ପ୍ରଥମ ଆବଶ୍ୟକତା ହଉଛି ସେଇ ଅଂଶ ନଷ୍ଟ ନ ହଉ, ଶକ୍ତିର ଗୋଟେ ଅଂଶ, ସେଥିପାଇଁ ଶାନ୍ତ ଚିତ୍ତ ରହିକରି କଷ୍ଟକୁ ଦୂର କରିବା ପାଇଁ ଯେତେ ସମ୍ଭାବନା ଅଛି, ଯେତେ ଦିଗ ଅଛି, ଯେତେ ଉପାୟ ବା ବାଟ ଅଛି, ରାସ୍ତା ଅଛି, ତାକୁ ଖୋଜିବା, ତାହେଲେ ଆମେ ଶୀଘ୍ର ମୁକ୍ତ ହବା। ଆପତ୍ତି ଆସିଲେ, ବିପତ୍ତି ଆସିଲେ ଘବରେଇବାନି, ଡରିଯିବାନି, ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିକିରି ଉପାୟ ଖୋଜିବା। ଯଦି ତା ନ କରିକିରି ଆମେ ସମସ୍ତ କ୍ଷମତାକୁ କେବଳ ବ୍ୟଗ୍ର ହେଇକିରି, ବିକଳ ହେଇକି ନଷ୍ଟ କରିଦେବା ଯେ ମୋ ଭାଗ୍ୟ ଏମିତି ଖରାପ, ମୋର ଏମିତି ହେଲା, ମୋ ମୁଣ୍ଡକୁ ବାଡ଼େଇଲି, କିଂକର୍ତ୍ତବ୍ୟ ବିମୂଢ଼ ହେଇକିରି କଣ କରିବି, କୁଆଡେ ଯିବି, କେମିତି ବଞ୍ଚିବି, କଣ ବଞ୍ଚିବି ନା ନାହିଁ, ମୋର ବୋଧେ ସବୁ ସରିଗଲା, ଏଇ କଥାଟା ସାଧାରଣ ଲୋକ 100ରୁ 100 ଲୋକଙ୍କ ପାଖକୁ ଆଗ ଚାଲି ଆସୁଛି, ବା 99 ଭାଗ ଲୋକଙ୍କୁ, ପରସେଣ୍ଟେଜ ଲୋକଙ୍କ ପାଖକୁ ଚାଲି ଆସୁଛି। କିଂକର୍ତ୍ତବ୍ୟ ବିମୂଢ଼, କଣ କରିବି ମୁଁ ଜାଣିନି, କୁଆଡେ ଯିବି, କଣ କରିବି, ବଞ୍ଚିବି ନା ନାହିଁ, ମରିଯିବି ବୋଧେ, ଏଗୁଡ଼ା ସବୁ ବିତର୍କ, ଏ ବିତର୍କ କୁତର୍କ ସବୁ ଚାଲି ଆସିଲା। ଏଗୁଡ଼ା ଯଦି ମୁଣ୍ଡରେ ରହିବ, ବିପତ୍ତି 100 ଗୁଣ ହେଇଯିବ, 100 ଟାଇମ୍ସ ମୋର, କାରଣ ସିଏ ତ ବଢିବ ବଢିବ ପୁଣି ନା, 100 ଗୁଣ, 100 ଟାଇମ୍ସ ଗ୍ରେଟର ହେଇଯିବ ସେ ବିପତ୍ତି। ବିପତ୍ତି ବି ଶକ୍ତି ଲାଭ କରିବ ଆମଠୁ। ଏଇ ଯୋଉ କଥା ଗୁଡାକ ଆମେ କଲୁ, ସେଇ ଶକ୍ତି ଗୁଡା ଭଲ କରି ବୁଝ କଥାଟାକୁ। ଏଇ ଯୋଉ କଥାଟା ଆମେ କଲୁ, କଣ କଲୁ, ମୁଁ କଣ କରିବି, ମୁଁ କୁଆଡେ ଯିବି, ମୁଁ କେମିତି ବଞ୍ଚିବି, ବଞ୍ଚିବି ନା ନାହିଁ, ମରିଯିବି ବୋଧେ, ଏଇ ଯୋଉ କଥା କରିବା ଫଳରେ ଶକ୍ତି ହ୍ରାସ ହେଲା। ଏବଂ ସେ ଶକ୍ତି ଗୁଡାକ କୋଉଠି ଗଲା, କିଏ ତାକୁ ଅବଶୋଷଣ କଲା, ଆବଜର୍ଭ କଲା? ଆମ ପାଖରେ ଯିଏ ଅଛି, ଆମ ପାଖରେ କିଏ ଅଛି? ବିପତ୍ତି ଅଛି। ଦେଖ କଥାଟା ଆସିଗଲା।
ବିପତ୍ତି ବର୍ତ୍ତମାନ କଣ କଲା? ତାକୁ ଶୋଷି ନେଲା। ଶୋଷି ନେଇକି ତାକୁ କଣ କଲା? ସେ 100 ଗୁଣ ଆହୁରି ବଳବାନ ହେଇଗଲା। କେଡ଼େ ବଡ କଥା ଇଏ, କେଡ଼େ ଅଦ୍ଭୁତ କଥା ଇଏ। ସଂସାରରେ ଶକ୍ତିର ଯେତେବେଳେ ଗୋଟେ ଜାଗାରୁ ଶକ୍ତି ନଷ୍ଟ ହଉଛି, ସେଟା ଗୋଟେ ଅନ୍ୟ ରୂପକୁ ଟ୍ରାନ୍ସଫର ହେଇଯାଉଛି। ସେଥିପାଇଁ କହନ୍ତି ଆମର ଶକ୍ତିର କେବେ ନଷ୍ଟ ହୁଏନି। ଫିଜିକ୍ସର ନିୟମ ଅନୁଯାୟୀ ଆମେ ଦେଖିବା, ଶକ୍ତିଟା, ଏନର୍ଜିଟା ନଷ୍ଟ ହୁଏନି, can't be destroyed, it can be transformed from one form to another form. ତାକୁ ଆମେ ବଦଳେଇ ଦେଇପାରିବା, ବଦଳେଇ ଦେଇକି ଗୋଟେ ଅନ୍ୟ ରୂପକୁ ଦେଇ ଦେଇପାରିବା। ସେମିତି ଆମ ପାଖରେ ଶକ୍ତି ଅଛି, ପର୍ଯ୍ୟାପ୍ତ ଶକ୍ତି ଅଛି। ଆମେ ଯଦି ତାକୁ ଏମିତିରେ କଟେଇଦେବା, ମୁଁ କଣ କରିବି, କୁଆଡେ ଯିବି, କେମିତି ବଞ୍ଚିବି, ୟା ଭିତରେ ଯୋଉ ଶକ୍ତି ଗୁଡାକ କ୍ଷୟ ହେଇଗଲା, ଏଣ୍ଟ୍ରୋପି ହେଇଗଲା, ନଷ୍ଟ ହେଇଗଲା, ସେଗୁଡାକ କିଏ ନେଲା? ବିପତ୍ତି ନେଇଗଲା। ବିପତ୍ତି ନେଇକି ସେ କଣ ହେଲା? ସେ ଦମ୍ଭରେ ବଢିଲା, 100 ଗୁଣ ହେଇଗଲା ଯେ ଆମକୁ ସେ ଦବେଇବ, ଆମକୁ ସେ ଦବେଇବ, ଶକ୍ତିଶାଳୀ ସେ ହେଇଗଲା ନା। ତେଣୁ ପ୍ରଥମ ଆବଶ୍ୟକତା ହଉଛି ଆମେ ବିପତ୍ତି ଆସୁ, ବିପତ୍ତିକୁ ଆମେ ଦବେଇବା ପାଇଁ ଯୋଉ ଶକ୍ତି ଦରକାର, ସେ ଶକ୍ତିକୁ ଆମେ ରଖିବା ସୁରକ୍ଷିତ। ଜୀବନରେ ଯୋଉ ବି ଦୁଃଖ ସୁଖ ଆସୁ, ତାକୁ ଧୈର୍ଯ୍ୟ ପୂର୍ବକ ତଟସ୍ଥ ହେଇକରି ସହିବା ଦରକାର। ସୁଖ ଆଉ ଦୁଃଖ ସେ ଆସିବ, ଆମେ ଏଟାକୁ ମାନିକି ଚାଲିବା। ସବୁବେଳେ ସୁଖ ଖୋଜିଲେ ବି ଭଲ ନୁହଁ। ସୁଖ ତ ରହିପାରିବନି ସବୁବେଳେ, ଦୁଃଖ ବି ସବୁବେଳେ ରହିପାରିବନି, ରାତି ଦିନ ଭଳିଆ ଚକ୍ର ଚାଲିଛି। ତାକୁ ଏଭଳି ଭାବରେ ଗୁଜାରି ଦବା, ଯେମିତି ଗୋଟେ ରାସ୍ତାରେ ଯାଉଥିବା ଲୋକ, ପଥିକଟିଏ, ଟ୍ରାଭେଲରଟିଏ, ରାସ୍ତାରେ ଅନେକ ଘଟଣା ଘଟୁଛି, ତାରି ଆଗରେ ଘଟୁଛି, ସେ ଚାଲିଛି। ରାହଗୀର ଯିଏ, ପଥିକ ଯିଏ, ବାଟୋଇ ଯିଏ, ସେ ଚାଲିଛି। ରାସ୍ତାରେ ଅନେକ ଘଟଣା ଘଟୁଛି, ଆଖି ବି ତାର ପଡୁଛି, କିନ୍ତୁ ସେ ଅଟକି ଯାଉଛି କି? ସେ ଅଟକି ଯାଉନି। କାରଣ ସେ ଜାଣିଛି ମୋ ରାସ୍ତା ଯାଉଛି, ଏଇ ରାସ୍ତା ଯିବି, ମୋ ଲକ୍ଷ୍ୟଟା ହଉଛି ସେଠି ମୁଁ ପହଞ୍ଚିବି, ସନ୍ଧ୍ୟା ପୂର୍ବରୁ ମୁଁ ପହଞ୍ଚିବି, ରାତି ହବା ପୂର୍ବରୁ ମୁଁ ପହଞ୍ଚିବି। ତେଣୁ ରାସ୍ତାରେ ଯାହା ଘଟୁଛି ତାକୁ ସେଇଭଳି ଭାବରେ ସେ ନେଇଯାଉଛି। ଚାଲୁ, ଯାହା ଘଟୁଛି ଘଟୁଛି, ତାହା ତ ମୋ ହାତରେ ନାହିଁ, ସେ ଘଟିବ। ମୁଁ କିନ୍ତୁ ପ୍ରଭାବିତ ହେଇକି ଯଦି ରହିଯିବି ଏଠି, ତାହେଲେ ସମ୍ଭବତଃ ରାତି ହେଇଯିବ, ମୁଁ ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବି ନାହିଁ। ଏଇ ଯୋଉ ନଜରିଆ, ଏଇ ଯୋଉ ଦୃଷ୍ଟିକୋଣ, ଏଇଟା ଗୋଟେ ବହୁତ ବଡ ଦୃଷ୍ଟିକୋଣ, ଏ ଗୋଟେ ଦାର୍ଶନିକ ଦୃଷ୍ଟିକୋଣ। ସୁଖ ଦୁଃଖ ସେ ଆସିବ, ବାଟୋଇ ଯାଉଛି ରାସ୍ତାରେ, ଏଗୁଡ଼ା ସବୁ ଦେଖି ଦେଖି ସେ ଚାଲିବ, ଏଗୁଡ଼ା ଆସିବ, ତାକୁ ଚାଲିଯିବା ପାଇଁ ଦବ, କାରଣ ତାର ଲକ୍ଷ୍ୟ ଅନ୍ୟ ଆଡେ ଅଛି, ବାଟୋଇର ଲକ୍ଷ୍ୟ ଅନ୍ୟ ଆଡେ ଅଛି, ଗନ୍ତବ୍ୟ ସ୍ଥଳ ଅଲଗା ଅଛି। ଏଗୁଡ଼ା ସହିତ ତାର ସମ୍ପର୍କ ନାହିଁ, ରାସ୍ତାରେ ଘଟୁଥିବା ଜିନିଷ ସହିତ ତାର ସମ୍ପର୍କ ନାହିଁ। ସେମିତି ଆମ ଜୀବନର ଲକ୍ଷ୍ୟ ଯେହେତୁ ଆମକୁ ଜଣା ନାହିଁ, ଆମେ ଏଇଗୁଡ଼ା ପାଖରେ ବାନ୍ଧି ହେଇକି ରହିଯାଉଛୁ, ଛନ୍ଦି ହେଇକି ରହିଯାଉଛୁ, ଉଲଝି ହେଇକି ରହିଯାଉଛୁ, ଜଟିଳ ଗଣ୍ଠି ପଡିଯାଉଛି। କାରଣ ଏଗୁଡ଼ା ଆମର ନୁହଁ, ଏଗୁଡ଼ା ସବୁ ବାଟୋଇର ଯାହା ଅବସ୍ଥା ଆମର ସେଇ ଅବସ୍ଥା, ଏଗୁଡ଼ା ଆସିବ ଚାଲିଯିବ, ଏଗୁଡ଼ା ଆମ ପାଇଁ ନୁହଁ। ଆମେ ତା ଉର୍ଦ୍ଧ୍ୱକୁ ଯିବା ଏବଂ ଆମର ଗନ୍ତବ୍ୟ ସ୍ଥଳ, ପର୍ପସ୍ ଅଫ ଲାଇଫ ସିଆଡକୁ ଆମେ ଯିବା, ଉଦ୍ଦେଶ୍ୟ ଜୀବନ ସିଆଡକୁ ଯିବା। ଜୀବନ ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି ଯିଏ ଚାଲିଛି, ସେ ସୁଖ ଦୁଃଖ ଆସିଲେ ସେଥିରେ ଭାଙ୍ଗି ପଡିବ କାହିଁକି? ଯଦି ଭାଙ୍ଗି ପଡିବ, ରାତି ହେଇଯିବ, ସେ ପହଞ୍ଚି ପାରିବନି, ଅର୍ଥାତ୍ ଜୀବନ ସରିଯିବ ଏବଂ ବ୍ୟର୍ଥ ନିରର୍ଥକ ଜୀବନ ବଞ୍ଚିକି ସେ ଚାଲିଯିବ, କିଛି ବି ପାଇବନି। ଏଇଟା ହେଇଛି କଥା, ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ରହିଛି। ମନୁଷ୍ୟକୁ ଦିଟା ଶକ୍ତି ମିଳିଛି, ଗୋଟେ ମାନସିକ ଶାନ୍ତି, ଗୋଟେ ବୌଦ୍ଧିକ ସନ୍ତୁଳନ। ଏଇ ଦିଟାକୁ ଆମକୁ ଜଗିକି ଚାଲିବା ପାଇଁ ପଡିବ। କୌଣସି ସ୍ଥିତିରେ ମଧ୍ୟ ମାନସିକ ଅଶାନ୍ତି ଆଣିବାନି, କୌଣସି ସ୍ଥିତିରେ ମଧ୍ୟ ଅସନ୍ତୁଳନ ହବନି ବୁଦ୍ଧି। ଏଇ ଦିଟା ଅମୋଘ ଶକ୍ତି। ଏଇ ଦିଟା ଯିଏ ରଖିବ, ଯାହା ପାଖରେ ରହିବ, ତା ବଳ ଏତେ ବଳ ହେଇଯିବ, ତାର ବିକଟରୁ ବିକଟ ପରିସ୍ଥିତି ଆସିଲେ ବି ତାକୁ ସେ ସାମ୍ନା କରିପାରିବ, ସମ୍ମୁଖୀନ ହେଇପାରିବ, କିଛି ବି ଅସୁବିଧା ତାର ହବନି। ଯଦି ସେ ଭାବି ନବ ଯାହା ବି ହଉ ମୁଁ ମାନସିକ ଶାନ୍ତିକୁ ଭାଙ୍ଗି ପାରିବି ନାହିଁ, ମୁଁ ପ୍ରତିଜ୍ଞା କରିକି ଆସିଛି ଭଗବାନଙ୍କଠୁ, ଅସନ୍ତୁଳିତ ଜୀବନ ବଞ୍ଚି ପାରିବି ନାହିଁ, ତାହେଲେ ସରିଗଲା, ଆଉ କିଛି ଅସୁବିଧା ହବନି ତାର। ବିପତ୍ତି ଆସେ ଏବଂ ଚାଲିଯାଏ। ପରିସ୍ଥିତି କୋଉଟା ଗୋଟେ ରହିଛି କି? କେବେ ବି କୌଣସି ପରିସ୍ଥିତି ଗୋଟେ ରହିଛି କି? ଚାଲିଯିବ। ବିପତ୍ତି ପଳେଇବ, ସମ୍ପତ୍ତି ପଳେଇବ, ଭଲ ଦିନ ପଳେଇବ। ଭଲ ଦିନ ଯାଇଛି କେତେ, ଖରାପ ଦିନ ଯାଇଛି କେତେ, କେତେ ରାତି ପାହିକି ସକାଳ ହେଇଛି, କେତେ ସକାଳ ଯାଇକି ଢଳିକିରି ସନ୍ଧ୍ୟା ହେଇଛି, କେହି ରହିନାହାନ୍ତି। କୌଣସି ପରିସ୍ଥିତି ସ୍ଥିର ହେଇକି ରହିପାରିବ ନାହିଁ, ସେ ବଦଳିଯିବ। ସେଇଟା ହଉଛି ଜୀବନର ଧାରା, ଋତୁଚକ୍ର ଭଳିଆ। ତେଣୁ ଯଦି ଜୀବନକୁ ସୁଖୀ ଆଉ ସନ୍ତୁଷ୍ଟ ବନେଇକି ରଖିବା ଆମେ ଯଦି ଚାହୁଁଛେ, ସେଇଟା ବାହାରେ ନାହିଁ, ଆମ ପାଖରେ ଅଛି। ପ୍ରତ୍ୟେକ ଅବସ୍ଥାରେ ନିଜର ମାନସିକ ଶାନ୍ତିକୁ ଭାଙ୍ଗିବା ପାଇଁ ଦେବାନି। ଆଜିର ପ୍ରାର୍ଥନା ଏଇଆ ହବ, ହେ ପ୍ରଭୁ, ଏତେ ମହାନ ଶିକ୍ଷା ଆପଣ ଆମକୁ ଦେଇଛନ୍ତି, ଆମେ ୟାକୁ ବୁଝିନଥିଲୁ, ବୁଝିଲୁ। ଏ ସୁଖ ଆଉ ଦୁଃଖ ପ୍ରକୃତରେ କିଛି ନୁହଁ, ଏଗୁଡ଼ା ଆସିଛନ୍ତି, ଅଳ୍ପ ସମୟ ଭିତରେ ଚାଲିଯିବ। ଇଞ୍ଜେକ୍ସନ ଦେଲେ ଯେମିତି ଲାଗେ ପିମ୍ପୁଡ଼ି କାଟିଲା ଭଳିଆ ଲାଗେ, ତାପରେ ଚାଲିଯାଏ। ଇଞ୍ଜେକ୍ସନକୁ ଡରୁଥାଏ ଯୋଉ ପିଲା, ସେ ଇଞ୍ଜେକ୍ସନ ନିଏନି, କିନ୍ତୁ ଯେତେବେଳେ ସମସ୍ତେ ନିଅନ୍ତି ତାକୁ କହନ୍ତି, ସେ ଯାଇକି ସାହସ କରେ ଏବଂ ସେଇ ଆସିକି ବାହାରକୁ ଆସିକି କହେ ଯେ ମୋତେ ଯୋଉ ଇଞ୍ଜେକ୍ସନ ଦେଲେ ସେଟା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା। ତେଣୁ ଡରିବାର କଣ ଅଛି, ସେ ଚାଲିଗଲା। ତେଣୁ ଜୀବନରେ ସେମିତି କେତେ କେତେ ସବୁ ଆସିବ ଏଗୁଡ଼ା, ସେଗୁଡ଼ା ସବୁ ନିରନ୍ତର ଆସିବ, ଆସୁ, କିନ୍ତୁ ସେ ସ୍ଥିର ହେଇକି ରହିବନି, ଗୋଟାଏ କାଳ ରହିପାରିବନି ଆମ ପାଖରେ, ସେ ଚାଲିଯିବ।
ଆଉ ସେ ତା ଦ୍ୱାରା ଯଦି ଆମେ ମାନସିକ ଶାନ୍ତିକୁ ଭାଙ୍ଗିଦବା, ଦୁଃଖରେ କାନ୍ଦିବା, ମୁଣ୍ଡକୁ ବାଡେଇବା, ବିକଳ ହେଇକି ଚିତ୍କାର କରିବା, ତାହେଲେ ତ ଆମେ ଜୀବନ ଲକ୍ଷ୍ୟକୁ ଆଉ ପହଞ୍ଚି ପାରିବା କେମିତି? କାରଣ ଏଗୁଡା ସବୁ ହେଲେ ଶକ୍ତି ନଷ୍ଟ ହେଇଯିବ ଏବଂ ଅନେକ ରୋଗ ଆସିଯିବ ଆମ ପାଖକୁ, ଅସୁସ୍ଥତାର କାରଣ ସେ ହେଇଯିବ। ମାନସିକ ଅସନ୍ତୁଳନ ହେଲେ ରୋଗ ସବୁ ସୃଷ୍ଟି ହେଇଯିବ। ତେଣୁ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ହେ ପରମାତ୍ମା, ଆମେ ସୁଖୀ ରହିବୁ, ସନ୍ତୁଷ୍ଟ ରହିବୁ। ଏ ଦିବ୍ୟ ଜନ୍ମ ଆପଣ ଦେଇଛନ୍ତି, ଏ ଜନ୍ମର ଲକ୍ଷ୍ୟ ଆଡକୁ ଯିବୁ। ପ୍ରତ୍ୟେକ ଅବସ୍ଥାରେ ମାନସିକ ଶାନ୍ତି ଯେମିତି ଆମର ରହିବ, ଭାଙ୍ଗି ଯିବନି, ସେତିକି ଶକ୍ତି ଆମକୁ ଦିଅନ୍ତୁ, ସେତିକି ବୁଝାମଣା ଭିତରେ ଆମେ ରହିବୁ। ସମାପ୍ତ।